ଯେ ବାଘ କିଏ ଦେଖିଛି? ମୁଁ ସେ ଜାଗାରେ କହିଲି ଯେ ସାମ୍ନାରେ ବାଘ ଦେଖିନି ସିଏ ପଳାଅ ଆଠଗଡ଼, ରାଜା ତାଙ୍କୁ ଦେଖିଦବ। ବାଘ, ବାଘ, ଓଡ଼ିଶାରେ ଜଣେ ବାଘ ସିଏ, ଜଣେ ଟାଣୁଆ ନେତା, ମୋର ପିତୃତୁଲ୍ୟ।
ଶୁଣିଲେ ତ ଦର୍ଶକ ବନ୍ଧୁ, ବିଜେପି ନେତା ଅରିନ୍ଦମଙ୍କ ମୁହଁରେ ରାଜାଙ୍କ ପ୍ରଶଂସା। ରାଜାଙ୍କୁ ଆଠଗଡର ବାଘ କହିଥିଲେ ଅରିନ୍ଦମ, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ବିଜେଡିରେ ଥିବାବେଳେ ଆଠଗଡ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ସ୍ୱାଇଁଙ୍କ ଭୁରି ଭୁରି ପ୍ରଶଂସା କରିଥିଲେ ଅରିନ୍ଦମ। ଏପରିକି ତାଙ୍କୁ ଆଠଗଡର ବାଘ କହିବାକୁ ବି ପଛାଇ ନଥିଲେ, ଯାହା କେଉଁଠି ନା କେଉଁଠି ସତ ବୋଲି ପ୍ରମାଣିତ ହୋଇଛି। କାହିଁକିନା ଆଠଗଡ ବିଧାନସଭା ଆସନରୁ ଲଗାତାର ଜିତି ଆସୁଛନ୍ତି ବିଜେଡି ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ସ୍ୱାଇଁ। 1990 ମସିହାରୁ ସେହି ଆସନରୁ ପ୍ରତିଦ୍ୱନ୍ଦିତା କରିଆସୁଥିବା ବେଳେ ସେ ଏଠାରେ ବିଜୟ ଲାଭ କରିଆସୁଛନ୍ତି। ଆଠ ଆଠ ଥର ବିଧାୟକ ପଦ ତୁଲାଇ ଆସୁଛନ୍ତି ରାଜା। ରାଜନୀତିରେ ପ୍ରବଳ ଅଭିଜ୍ଞତା ସହ ବିଜେଡିରେ ମଧ୍ୟ ତାଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଏପରିକି ବିଧାନସଭାରେ ମଧ୍ୟ ବିଜେପି ନେତାଙ୍କୁ ନିଜ ପ୍ରଶ୍ନ ବାଣରେ ଘାଇଲା କରୁଥିବା ଏବଂ ଚୁପ୍ କରାଇ ଦେଉଥିବା ନଜର ଆସିଛନ୍ତି। ଆଉ ଅରିନ୍ଦମ ରାଜାଙ୍କୁ ଯେଉଁ ଟ୍ୟାଗ ଦେଇଥିଲେ, ତାହା ଶତ ପ୍ରତିଶତ ସଠିକ ବୋଲି ପ୍ରମାଣିତ ହୋଇଛି। ତେବେ ଭିଡିଓଟି ଅରିନ୍ଦମ ବିଜେଡିରେ ଥିବା ବେଳର ବୋଲି ଆଶଙ୍କା କରାଯାଉଛି, କାରଣ ଏବେ ଅରିନ୍ଦମ ବିଜେପିରେ ଅଛନ୍ତି। ଗତ ନିର୍ବାଚନରେ ଟିକେଟ ଆଶା ମଉଳିବା କାରଣରୁ ବିଜେପିକୁ ଆସି ଏବେ ସେ ବିଜେଡି ନେତାଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ବିଜେପି ନେତାଙ୍କ ଗୁଣ ଗାଉଛନ୍ତି। ବିଜେପିରେ ତାଙ୍କର ଗୁରୁତ୍ୱ ଏତେଟା ପରିଲକ୍ଷିତ ହେଉନଥିଲେ ମଧ୍ୟ ସେ ବିଜେପିର ନାଁ ଜପୁଛନ୍ତି ଏବଂ ଦଳରେ କିଛି ପଦ ପଦବୀ ପାଇଁ ଆଶା ରଖିଥିବା ଚର୍ଚ୍ଚା ହେଉଛି। କିନ୍ତୁ ବିଜେପିରେ ଯେ ଆମଦାନୀ ନେତାଙ୍କ ଅବସ୍ଥା କିପରି ରହିଛି, ତାହା କାହାରିକୁ ଅଛପା ନାହିଁ। କେବଳ ନିଜ ନିଜ ଅଞ୍ଚଳରେ ନିଜ ସଂଗଠନକୁ ମଜବୁତ କରିବା ଛଡା ଦଳରେ ସେଭଳି ଗୁରୁତ୍ୱ ନାହିଁ ଏବଂ ଆଗକୁ ଗୁରୁତ୍ୱ ମିଳିବ କି ନାହିଁ ତାର ମଧ୍ୟ କୌଣସି ଗ୍ୟାରେଣ୍ଟି ନଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।